ବଡ଼ ବଡ଼ୁଆ ହେ, ଗଙ୍ଗା ଯା, ଗୟା ଯା, କାଶୀ ଯା, ବୃନ୍ଦାବନ ଯା, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ମହାପ୍ରସାଦ ଖାଇ 22 ପାହାଞ୍ଚରେ ଗଡ଼ ଗଡ଼ଉଥା, ଆମ୍ଭକୁ ଅମୃତ ଦୃଷ୍ଟିରେ ଚାହିଁଥା, ଅନ୍ଧାରେ ଆସି ଆଲୁଅରେ ଯା, ଅନ୍ଧାରେ ଆସି ଆଲୁଅରେ ଯା, ଅନ୍ଧାରେ ଆସି ଆଲୁଅରେ ଯା।
ଆମେ କହିପାରିବା ଯେଉଁ ଦୃଶ୍ୟ ପ୍ରତିବର୍ଷ ଶ୍ରୀମନ୍ଦିର ସମ୍ମୁଖରେ ଦେଖିବାକୁ ମିଳିଥାଏ, ଦୂର ଦୂରାନ୍ତରୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସି ପୟାଶ୍ରାଦ୍ଧ କରିଥାନ୍ତି, ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଲୋକ ପ୍ରଦାନ କରିଥାନ୍ତି ଏବଂ ସେ ଦୃଶ୍ୟ ଆଜି ଦେଖିବାକୁ ମିଳିଛି ମର୍ଚିକୋଟ ଛକରେ। ପୁରାପୁରି ପାଖାପାଖି 400-500 ମିଟର ଦୂରରେ ଇଏ ହେଉଛି ସେଇ ଦୃଶ୍ୟ। ଆପଣ ସୁପ୍ରିୟା ଦେଖୁଛନ୍ତି ଯେ ଯେହେତୁ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନେ ତାଙ୍କ ପିତୃପୁରୁଷ ଉଦ୍ଦେଶ୍ୟରେ ପୟାଶ୍ରାଦ୍ଧ କରୁଛନ୍ତି ଏବଂ କାଉଁରିଆ କାଠି ଜାଳୁନାହାନ୍ତି, ଦୀପ ଦାନ କରି ଆଲୋକ ପ୍ରଦାନ କରୁଛନ୍ତି, ଦୀପ ମାଧ୍ୟମରେ ଆଲୋକ ପ୍ରଦାନ କରୁଛନ୍ତି। ଇଏ ହେଉଛି ତାର ନିଛକ ଦୃଶ୍ୟ। କାରଣ 144 ଧାରା ଜାରି କରାଯାଇଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପୁରାପୁରି କଟକଣା କରିଦିଆଯାଇଛି ଏବଂ କେହି ଯେମିତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଯିବେ ନାହିଁ ତା ଉପରେ ବିଶେଷ କରି ପୋଲିସ ପୁରା ଛାଉଣି ହେଇଯାଇଛି। ପୋଲିସ ଚତୁର୍ଦିଗରେ ଜଗି ରହିଛି, କେହି ଯିବେ ନାହିଁ। ତେଣୁ ମର୍ଚିକୋଟ ଛକର ଇଏ ହେଉଛି ତାର ଦୃଶ୍ୟ। ଏବଂ ନିଶ୍ଚିତ ଆମ ସହିତ ଜଣେ ବ୍ରାହ୍ମଣ ଅଛନ୍ତି ଏବଂ ଅନେକ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା ଯେ କଟକଣା ଯେହେତୁ ଲାଗିଲା, 144 ଧାରା ଜାରି କରାଗଲା, ତାପରେ କ'ଣ ସ୍ଥିତି ରହିଛି, କ'ଣ କେମିତି ପୟାଶ୍ରାଦ୍ଧ କରୁଛନ୍ତି?
ଜୟ ଜଗନ୍ନାଥ ଆଜ୍ଞା। ଆମେ ଦୀର୍ଘ 2 ବର୍ଷ ହେବ କୋଭିଡ଼ କଟକଣାରେ ଆମର ଉତ୍ତର ଦ୍ୱାର ମୁହଁରେ ପିଣ୍ଡଦାନ ହେଉଥିଲା। ଆଉ ମନ୍ଦିର ପ୍ରଶାସନ ତରଫରୁ 144 ଧାରା ହେବାଠୁକୁ ଆମକୁ ବସେଇ ଦିଆଗଲାନି। ଆମେ ଆସିକି ବାଧ୍ୟ ହେଇକି ମର୍ଚିଗଡ଼ ଛକରେ ପେଟ ପାଟଣା ପାଇଁ ଏଇଠି ବସୁଛୁ, ପିଣ୍ଡଦାନ କରୁଛୁ। ଆଉ ଜଗନ୍ନାଥଙ୍କ କୃପାରୁ ଆଉ ବଡ଼ ଦାଣ୍ଡରେ ମହାପ୍ରଭୁ ଲୋକଙ୍କର ବିଶ୍ୱାସ ଅଛି କି ଜଗନ୍ନାଥ କ୍ଷେତ୍ରରେ ପିଣ୍ଡଦାନ ଦେଲେ ବଡ଼ଦାଣ୍ଡରେ ପିତୃପୁରୁଷ ବୈକୁଣ୍ଠ ପ୍ରାପ୍ତି ହେବେ। ଆଉ କିନ୍ତୁ ଆମକୁ ବଡ଼ ହଇରାଣ ଦୁଃଖ ଦିବସରେ ଆମେ ଅଛୁ। ଆଉ ଜଗନ୍ନାଥଙ୍କ କୃପାରୁ ବ୍ରାହ୍ମଣମାନେ ଆସି ଏଠି ବସୁଛନ୍ତି। ଆଉ ଲୋକମାନଙ୍କ ବିଶ୍ୱାସ ଅଛି ଜଗନ୍ନାଥ କ୍ଷେତ୍ରରେ ପିଣ୍ଡଦାନ ଦେଲେ ପିତୃପୁରୁଷ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ଆଉ ଏଇ କୋଭିଡ଼ କଟକଣା ସକାଶେ ଆମେ ଆଜି ଏଇ ମର୍ଚିଗଡ଼ ଛକ ନିକଟରେ ଆମେ ବସିଛୁ।
ସବୁଠୁ ବଡ଼ କଥା ହେଲା, କେହି ଯୋଉ କାଉଁରିଆ କାଠି ଜାଳୁଛନ୍ତି ନା ଆଲୋକ ପ୍ରଦାନ କରୁଛନ୍ତି ଦୀପ?
ନାଇଁ, କାଉରିଆ ଜଳା 144 ଧାରାରୁ କାଉରିଆ ଜଳା ବନ୍ଦ ଅଛି। ଆମେମାନେ ଏଇ ଦୀପଦାନ ଶ୍ରାଦ୍ଧ ହେଉଛି ଆଉ ପିତୃପୁରୁଷକୁ ପିଣ୍ଡଦାନ ଦିଆହେଉଛି ଏଠି, ସେଇଭଳିଆ ଚାଲିଛି।
ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, କ'ଣ କହିବା, କେଉଁ ସ୍ଥାନରୁ ଆପଣ ଆସିଛନ୍ତି ଏବଂ ଦୀପଦାନ କିଭଳି ଭାବେ କରୁଛନ୍ତି, କାରଣ କାଉଁରିଆ କାଠି ଜାଳିବା ଉପରେ କଟକଣା?
କୋଭିଡ଼ ମୁଁ ଆମେ ରାୟଗଡ଼ାରେ ଆସିଛୁ ଆଉ ଦେଖିଲୁ ମାନେ କୋଭିଡ଼ ପାଇଁ 144 ଲାଗୁ ହେଇଛି, ସେଥିପାଇଁ ବାଧ୍ୟ ହେଇକି ପୂର୍ବପୁରୁଷଙ୍କୁ ଯେଉଁ ପିଣ୍ଡଦାନ କରିବା ପାଇଁ ଆସିଥିଲୁ, ଏଇଟା ଆସି ବସିଛୁ। ଆଉ କ'ଣ କରୁ, ବଡ଼ ଦାଣ୍ଡରେ ତ ଦେବୁ, ଆଉ କ'ଣ କରିବା।
ପିଣ୍ଡଦାନଟା ଯୋଉ ବିଶ୍ୱାସ ରହିଛି ଯେ ଶ୍ରୀକ୍ଷେତ୍ରରେ ପିଣ୍ଡଦାନ କଲେ ପିତୃପୁରୁଷ ସ୍ୱର୍ଗାରୋହଣ କରିଥାନ୍ତି।
ହଁ, ସେଇଟା ଗୋଟେ ବିଶ୍ୱାସ ଅଛି, ଆମ ପୂର୍ବପୁରୁଷ କହୁଛନ୍ତି ତ ସେଥିପାଇଁ ଆମେ ଆସି ବାଧ୍ୟ ହେଇକି ରହୁଛୁ, ଆଉ କ'ଣ କରିବୁ।
କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ, କେତେ ଶ୍ରଦ୍ଧା?
ବହୁତ ଶ୍ରଦ୍ଧା ଅଛି, ଭକ୍ତି ଅଛି। ଭଗବାନଙ୍କର କୃପାରୁ ଆଜି ଆମେ ଏଠିକି ଆସିଛୁ, ଏତେ ବଡ଼ ବଡ଼ ଦାଣ୍ଡରେ ପିଣ୍ଡଦାନ କରୁଛୁ, ଖୁସି ଲାଗୁଛି।
ସୁପ୍ରିୟା, ଆପଣ ଶୁଣୁଥିଲେ ଯେ ଯେହେତୁ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଗୋଟେ ବିଶ୍ୱାସ ରହିଛି ଶ୍ରୀକ୍ଷେତ୍ର ମାଟିରେ ତାଙ୍କ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ପ୍ରଦାନ କଲେ ଶ୍ରାଦ୍ଧ ପାଇଥାନ୍ତି ତାଙ୍କ ପିତୃପୁରୁଷ ଏବଂ ସ୍ୱର୍ଗାରୋହଣ କରିଥାନ୍ତି। କାରଣ ଯେଉଁ ମହାଳୟ ଅମାବାସ୍ୟାରେ ଯେଉଁ ଶ୍ରାଦ୍ଧ ପ୍ରଦାନର ଶେଷ ତିଥି ରହିଥିଲା, ତା ପରବର୍ତ୍ତୀ ତିଥି ରହୁଛି ପୟା ଶ୍ରାଦ୍ଧ।
ବଡ଼ ବଡ଼ୁଆ ହେ, ଗଙ୍ଗା ଯା, ଗୟା ଯା, କାଶୀ ଯା, ବୃନ୍ଦାବନ ଯା, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ମହାପ୍ରସାଦ ଖାଇ 22 ପାହାଞ୍ଚରେ ଗଡ଼ ଗଡ଼ଉଥା, ଆମ୍ଭକୁ ଅମୃତ ଦୃଷ୍ଟିରେ ଚାହିଁଥା, ଅନ୍ଧାରେ ଆସି ଆଲୁଅରେ ଯା, ଅନ୍ଧାରେ ଆସି ଆଲୁଅରେ ଯା, ଅନ୍ଧାରେ ଆସି ଆଲୁଅରେ ଯା। ଆମର ତ ଜାଣିଛନ୍ତି କୋଭିଡ଼ କଟକଣା ଚାଲିଛି, ଏକ ଦୁରାତ୍ମା ମାରାତ୍ମକ ରୋଗ ଯୋଗୁଁ ଆମ ସାରା ବିଶ୍ୱବାସୀ ଏଥିରେ ପ୍ରଭାବିତ ହୋଇଛନ୍ତି। ଆଜିର ଏହି ପବିତ୍ର ଦିନଟିରେ ଆମେ ଭକ୍ତମାନଙ୍କୁ ତ ସବୁକିଛି ସରକାର ମନା କରିଦେଇଛନ୍ତି, ବ୍ରାହ୍ମଣମାନଙ୍କୁ ବଡ଼ ଦେଉଳରେ 144 ଧାରା କରିଦେଇଛନ୍ତି, ଯେଉଁଥିପାଇଁ କି ଆମେ ତ ପିତୃପୁରୁଷଙ୍କୁ ନିଶ୍ଚିନ୍ତ ପୂଜା କରିବା, ନିଶ୍ଚିନ୍ତ ଡାକିବା, ନିଶ୍ଚିନ୍ତ ପିତୃପୁରୁଷଙ୍କ କଥା ମନେ ପକାଇବା। ବର୍ଷକେ ଯେହେତୁ ଥରୁଟିଏ ପିତୃପୁରୁଷଙ୍କ କଥା ମନେ ପକାଇବା, ସେଇ ଉଦ୍ଦେଶ୍ୟରେ ଆଜି ଦୀପଦାନ କରିକି ଦୀପାବଳିରେ ଦୀପଦାନ ପୂର୍ବକ ଆଜିର ଦିନଟି ଆମେ ସମର୍ପଣ କରୁଛୁ।